ତମେ ତିଗିରିଆ ଆଠଗଡ଼ ଭିତରେ କିଛି କରିନ, ତମେ ଖାଲି ଲୁଟିକି ଖାଇଛ।
ଖାଲି ଲୁଟି 20 ବର୍ଷ ଗାଣ୍ଡି ମାରିକି ସବୁ ଖାଇଗଲେ, ଆଉ ବାଳ ଅଛି ଯେ ଆସିଛି। ରାଜା ସ୍ୱାଇଁ ମୁର୍ଦାବାଦ, ରାଜା ସ୍ୱାଇଁ ମୁର୍ଦାବାଦ।
ଗତକାଲି କଟକ ଜିଲ୍ଲା ଆଠଗଡ଼ର ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁଙ୍କୁ ଶହ ଶହ ଲୋକମାନେ ଘେରିଯାଇ ବିରୋଧ କରିଥିଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଥିଲା ଯେ ଲୋକମାନେ ଏବେ ସଚେତନ ହେଲେଣି। ନିର୍ବାଚନ ସମୟରେ ଭୋଟ ପାଇବା ପାଇଁ ଜନପ୍ରତିନିଧିମାନେ ଯେଉଁ ପ୍ରକାର ମିଠା ମିଠା ପ୍ରତିଶ୍ରୁତି ଦେଉଛନ୍ତି, ବିଜୟ ଲାଭ କରିବା ପରେ ଯଦି ତାହାକୁ ସେମାନେ ପାଳନ ନ କରନ୍ତି, ତାହେଲେ ଏହିପରି ହଟହଟା ହେବାକୁ ପଡ଼ିବ। କାହିଁକି ନା ନିର୍ବାଚନ ଲଢୁଥିବା ପ୍ରାର୍ଥୀମାନେ ଅଧିକ ଜନମତ ପାଇଲେ ବିଜୟ ଲାଭ କରିଥାନ୍ତି। ତେଣୁ ସେମାନଙ୍କର କର୍ତ୍ତବ୍ୟ ହେଉଛି ଯେଉଁ ଜନମତ ପାଇଁ ସେମାନେ ବିଜୟ ଲାଭ କରିଥାନ୍ତି, ସେହି ଜନସାଧାରଣଙ୍କ ସମସ୍ୟା ବୁଝିବା ସହିତ ନିର୍ବାଚନ ମଣ୍ଡଳୀର ଉନ୍ନତିକରଣ କରିବା କଥା। ହେଲେ ବର୍ତ୍ତମାନ ସମୟରେ ଦେଖାଯାଉଛି, ନେତାମାନେ ନିର୍ବାଚନରେ ବିଜୟ ଲାଭ କରିବା ପରେ ସେହି ଜନତାମାନଙ୍କୁ ଭୁଲି ଯାଉଛନ୍ତି। ତାଙ୍କର କୌଣସି ସମସ୍ୟା ନ ଶୁଣି ବା ସମାଧାନ ନ କରି ମନମର୍ଜିରେ ଶାସନ ଚଳାଉଛନ୍ତି। ହେଲେ ବର୍ତ୍ତମାନ ସମୟ ଆସିଯାଇଛି, ଜନପ୍ରତିନିଧିମାନେ ଯଦି ନ ସୁଧୁରନ୍ତି, ତାହେଲେ ଆଠଗଡ଼ ବିଧାୟକ ରାଜା ସ୍ୱାଇଁଙ୍କ ପରି ସେମାନଙ୍କୁ ମଧ୍ୟ ଲୋକମାନେ ବିରୋଧ କରିବେ ନିଶ୍ଚୟ। ସୂଚନାଯୋଗ୍ୟ ଯେ କଟକ ଜିଲ୍ଲା ତିଗିରିଆ ବ୍ଲକ କାର୍ଯ୍ୟାଳୟରେ ପଞ୍ଚାୟତ ସମିତି ବୈଠକ ସରିବା ପରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଶହ ଶହ ଲୋକମାନେ ବିରୋଧ କରିଥିଲେ। ଏପରିକି ତାଙ୍କ ଗାଡ଼ିକୁ ଘେରିଯାଇ ବିଭିନ୍ନ ପ୍ରକାର ସ୍ଲୋଗାନ ମଧ୍ୟ ଦେଇଥିଲେ, ଯେଉଁଥିପାଇଁ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ପୁଲିସ ଆସି ବଳ ପ୍ରୟୋଗ କରି ଲୋକମାନଙ୍କୁ ସେଠାରୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲା, କାହିଁକି ନା ସେମାନେ ଜଣେ ବିଧାୟକଙ୍କୁ ବିରୋଧ କରୁଥିଲେ। ହେଲେ ଯେଉଁ ପୁଲିସ ବାବୁମାନେ ଏପରି କାର୍ଯ୍ୟ କରୁଥିଲେ, ସେମାନେ ଜାଣି ରଖିବା ଉଚିତ ଯେ ସେ ହେଉଛନ୍ତି ଜଣେ ଜନପ୍ରତିନିଧି। ଲୋକଙ୍କ ସମସ୍ୟା ବୁଝିବା ତାଙ୍କର କର୍ତ୍ତବ୍ୟ। କିନ୍ତୁ ହୁଏତ ସେ ସେପରି କରିନଥିବାରୁ ଲୋକମାନେ ଉତ୍ତ୍ୟକ୍ତ ହୋଇ ତାଙ୍କୁ ବିରୋଧ କରିଥିଲେ। ଏହି ସମୟରେ ପୁଲିସ ଫୋର୍ସ ପହଞ୍ଚି ତାଙ୍କୁ ସୁରକ୍ଷା ଯୋଗାଇ ଦେଇଥିଲା। ଏହା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ। ମାତ୍ର ଲୋକଙ୍କ ଅଭିଯୋଗ ମଧ୍ୟ ପୁଲିସ ଶୁଣିବା କଥା, କାହିଁକି ନା ସେହି ଲୋକଙ୍କ ଟିକସ ପଇସାରେ ପୋଲିସ କର୍ମଚାରୀ ହୁଅନ୍ତୁ କି ଯେକୌଣସି ସରକାରୀ ବାବୁମାନେ ଦରମା ପାଇଥାନ୍ତି। ହେଲେ ଅନେକ କ୍ଷେତ୍ରରେ ଦେଖିବାକୁ ମିଳେ, ସାଧାରଣ ଲୋକଟିଏ ଯେତେବେଳେ କୌଣସି ଅଭିଯୋଗ ବା ନ୍ୟାୟ ପାଇଁ ଥାନାକୁ ଯାଇଥାଏ, ତା ସହିତ କିପରି ବ୍ୟବହାର କରନ୍ତି ପୁଲିସ ଅଧିକାରୀମାନେ। ତେବେ ବର୍ତ୍ତମାନ ଲୋକମାନେ ଯେପରି ସଚେତନ ହେଲେଣି, ସବୁ ସରକାରୀ ଚାକିରିଆ ବାବୁ ଓ ସବୁ ଜନପ୍ରତିନିଧିମାନଙ୍କ ବୁଝିବାର ସମୟ ଆସିଛି। ସମସ୍ତେ ଠିକ ଭାବରେ ନିଜ ନିଜର କାର୍ଯ୍ୟ ପାଳନ ନ କଲେ ଆଗକୁ ପରିସ୍ଥିତି ହୁଏତ ଭୟଙ୍କର ବି ହୋଇଯାଇପାରେ। କଟକ ଜିଲ୍ଲା ଆଠଗଡ଼ରୁ ଶରତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।